ଆଜି ସଂକ୍ରାନ୍ତି, ଆମେମାନେ ମନ୍ଦିର ଯାଉଛୁ। ଚାଲନ୍ତୁ, ଆମେ ସବୁ ମନ୍ଦିର ଯିବା। ଏପଟେ ବନ୍ଦ ଅଛି, ଏପଟେ ଖୋଲା।
କାହିଁ ଏପଟେ ଯାଉନ, ମୁଁ ଖୋଲି।
ମାସେ ମନ୍ଦିରରେ ଭୋଜି ଚାଲିଛି, ଭୋଜି ହେବ ଆଜି। ମାରିଛି ପୁଅ ଭଳିଆ ନା, ପୁଅ ଭଳିଆ। ମୁଁ ଯେଉଁଠି ମୁଁ ହେଲେ ବନ୍ଦ କରିଦିଅ। ଠିକ୍, ଆମେ ମନ୍ଦିରରୁ ପଳେଇ ଆସିଲୁ ସମସ୍ତେ। ଏଠି ଠାକୁର ବି ଆମର ପୂଜାପୂଜି ସରିଗଲାଣି ଅଲରେଡ଼ି। ଘରେ ବି ପୂଜାପୂଜି ସରିଗଲାଣି। ଆମେ ମନ୍ଦିରରୁ ଆସିଗଲୁ ବୋଲି ଠାକୁର ବାବା ମାନେ ବସୁଛନ୍ତି। ମୁଁ ଏଠି ଚକୁଳି ପିଠା କରୁଛି। ମନ୍ଦିରରୁ ଆସିକି ପୁଅ ଆସିନି, ତେଣୁକରି ଦିଦି ବାହାରିଛି ତାଙ୍କ ଶାଶୁଘରକୁ, ସେ ପଳେଇବ। କରୁଛି, ମୁଁ ବି ଟିକେ ଯିବି। ଫୋନ୍ଟା ଯେହେତୁ ମୋର ଇଏ ହେଇଯାଇଛି, ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଫୋନ୍ଟା ମୋର ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ଆଜି କିଛି କରିପାରିଲିନି, ଛାଡ଼ି ବି ପାଇଲିନି। ତେଣୁକରି ମୋ ମନ ଦୁଃଖ। ଭିଡ଼ିଓଟା ଆଜି ମୋର ଅପଲୋଡ଼ ହେଇପାରିଲାନି, ଏପର୍ଯ୍ୟନ୍ତ ହେଇନି। ତେଣୁକରି ମୋ ମନଟା ଟିକେ ଦୁଃଖ ଦୁଃଖ ହେଇଗଲା ମନଟା। ମୁଁ ତାକୁ ଏବେ ଟିକେ ଯିବି, ଦିଦିକି ଛାଡ଼ିବି। ଦିଦି ତାର ସେକ୍ଟର ଯିବ, ମୁଁ ମୋର ଟିକେ ଫୋନ୍ଟା ବାଗି ଆଉ ତେଣୁକରି କ'ଣ କରିବା, ଖାଇଦେଇକି ଯିବ। ଆଉ ମୋତେ କିଛି ମିଠା ଦରକାର ହେଉଛି।
ନାଇଁ, ହାଲକା ହେଇଛି ପିଠା ସାଙ୍ଗରେ ମିଠା ଲାଗୁନି ଏ ହଉଛି କଥା।
ଓହୋ, ହେଇଥିବ ତାହେଲେ।
ହାଲକା ମିଠା ମିଠା ଅଛି ଟିକେ।
ଖାଇଦିଏ। ଦେଇ, ଅଟୋରେ ଯିବା କି ଆମେ ଏଇଠୁ? ଦିଦି ଆମର ବାହାରିଲା। ଏ ଷଣ୍ଢ ଗୋବର ବାଜୁଥିଲାଣି ଶିବ ଠାକୁରଙ୍କର। କୋଉଭଳିଆ ମାରୁଛି। ଆମେ ଯାଉଛୁ, କଦଳୀ ପତର ବାରିରୁ ଆଣିବୁ, କଦଳୀ ଖାଇବୁ, ଅରୁଆ ଭାତ ମା। ଆମେ ଯାଉଛୁ, କଦଳୀ ପତର ଆଣିବୁ ଆଉ ଅରୁଆ ଭାତ ଆଉ ଡାଲମା ଖାଇବୁ ଆଜି ସଂକ୍ରାନ୍ତିରେ। ମାମା, ଦେଖିଲୁ, ଏଇଟା ହବ ତ? ଛୁରୀ ଆଣିଛି, ଛୁରୀ, ଛୁରୀ। ଫୋନଟା ଧରିକି ଆଇଛି ସେ। ଏଇଟା ଆମର ଆତାପି ଗଛ, ଆଉ ଏଇଟା ଲିଚୁ ଗଛ, ଏଇଟା ଆମ୍ବ ଗଛ। ଏଇଟା ମାମା, ଏପଟେ ନଡ଼ିଆ ହେଇନି ନା? ଏଇଠି କଦଳୀ ଗଛ। ତୁ ଖାଲି ଧ, ମୁଁ ଆଣିବି।
ଏ ପତ୍ର କାଟି ହବନି।
କଦଳୀ ପତ୍ର ତ ଆମେ ନେଇ ଆଇଲୁ। ମୁଁ ଯାଉଛି ଖାଇବି ଅରୁଆ ଭାତ, ଡାଲମା ଆଉ ଟମାଟର ଖଟା ଆଉ ଶାଗ ଭଜା ଆଉ କାକୁଡ଼ି ଦହି ସାଲଡ଼। ମୁଁ ଖାଇବି ଆଉ ଆପଣମାନେ ଖାଇବେ ନା? ଚାଲ, ପୁରା ସ୍ପେଶାଲ୍ ବାଢ଼ିଯିବି ଖାଇବା। ଏଇଠି ହେଉଛି ଅରୁଆ ଭାତ ଗୋଟେ ସ୍ପେଶାଲ୍। ଏଇଠି ଗୋଟେ ବଢ଼ିଆ ଡାଲମା, ବାଡ଼ିଆ ଡାଲମା ମାମା କରିଛି। ଏଇଠି ଦହି କାକୁଡ଼ି ସାଲଡ଼, ଏଇଠି ଶାଗ ଭଜା ଆଉ ଏଇଠି ଲୁଣ ଲଙ୍କା, ଟମାଟୋ ଖଟା ଯେହେତୁ ମିଠା ପଡ଼ିଛି ଆମେ। ଆଉ ଯେଉଁ ଶୀତ ଦିନରେ ଯେଉଁ ଘରେ ଯେଉଁ ଖାଇବାର ଯେଉଁ ମଜା।
ବାହାରେ ନାହିଁ, ଦେହ ଖରାପ, ଏକାଥରେ ଦେହ ଖରାପ ନା ମାମା? ଘରେ ଯେଉଁ ଶାନ୍ତି, ବାହାରେ ଅମୃତ ଖାଇଲେ ବି ଶାନ୍ତି ନାହିଁ। ଖାଇଦେବି, ଚାଲ ଖାଇବା। ଅଜା ଆସିଛନ୍ତି, ତେଣୁ ଚାହା ବସେଇଛି। ବାପା ହେରିକା ଚାହା ପିଇବେ। ଚିନି ଦିଦି ଆଜି ପଳେଇଲା, ମୁଁ ଏକା ଅଛି। ଆଉ ଗୋଟେ ଦିଦି ଭୁବନେଶ୍ୱର ଯାଇଛି। ମଝିଆ ଦିଦି ଭୁବନେଶ୍ୱର ଯାଇଛି, ବଡ଼ ଦିଦି ପଳେଇଲା, ମୁଁ ଏକା ଅଛି, କାନ୍ଦିବି। ଆଉ ଆମ ସେମି ଆସିନି ଆଜି।
ଗାଁରେ ଯେମିତି ମଣିଷ ଇଏ ମଇଁଷି ରଖିକି ବାହାରେ ଗଉଡ଼ ରହନ୍ତି ଗୋଡ଼ ବହି, କିନ୍ତୁ ଆଉ କାହା
ଅଧୀନରେ ରହିବ। ଆମ ଅଜା ଆସିଛନ୍ତି।
ସେଇଠୁ ଯେମିତି ହେଉଛି, ଆଉ କ'ଣ କରିବା ନା ହଁ କିଛି ଶୁଣୁନା, ଦେଖିବା କ'ଣ ହେଉଛି।
ଅଜା। ଅଜା ଆସିଛନ୍ତି, ଅଜା ବାପା କଥା ହେଉଛନ୍ତି। ଟିକେ ବୁଲେ, କ'ଣ ଗଛ ହେଇଛି ସବୁ ଆମର, ନଡ଼ିଆ ହେଇଛି। ଆଉ ଏଠି କେତେ ଗେଣ୍ଡୁ ହେଇଛି, ଗେଣ୍ଡୁ ହେଇଛି।
ଆଉ ଖଟିଆ ଫଟିଆ ଆଉ ଯାହା।
ଗଲେ ଆସିବ, ଓହୋ।
ହେଲେ ଏମିତି ରହିବନି।
ଗଣେଶ ପୁରା।
ଗଣେଶ ଝୁଲୁଛି ଝୁଲୁଛି, କରୁଛନ୍ତି ସବୁ ଫଟୋ।
କହିଲେ ଆଗରେ କ'ଣ କରିବି, ତମ ଫଟୋ ରଖ, ମୁଁ କହିଲି ନାହିଁ।
କିଏ କି?
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ମା ଗାୟତ୍ରୀ ଓಂ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ସ୍ୱାହା। ଓಂ ମା ସଦା ବସନ୍ତ୍ୟं ହୃଦये ସହିतं ନମାମି। ଭବଂ ଭବାନୀ ସହିतं ନମାମି। ଭବଂ ଭବାନୀ ସହିतं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ବସନ୍ତ୍ୟं ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି।
ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରେ ଭଲ ଲାଗିବ। ତ ରହୁଛି, ନେକ୍ସଟ ଭିଡ଼ିଓ ନେଇକି ଆସିବି। କାଲି ପାଇଁ ଜୟ ଜଗନ୍ନାଥ।